ମାସ୍ ମର୍ଡର ଘଟଣାର ପର୍ଦ୍ଦାଫାଶ। ଘଟଣାନେ 7 ଜଣଙ୍କୁ ଗିରଫ କଲା ବଲାଙ୍ଗୀର ପୁଲିସର ସ୍ପେଶାଲ ଟିମ୍। ଇହାଦେ ଭିଲ୍ 2 ଜଣ ଫେରାର, ଆଘର ରାଗ ରଖି ମର୍ଡର ସୂଚନା। ଆଜ ଫିଲ୍ ଧାନ ଘିନା ପ୍ରକ୍ରିୟା ନେଇ ଅବ୍ୟବସ୍ଥା ଅଭିଯୋଗ। ଟୋକନ ଅଛେ ହେଲେ ଧାନ ନୁହେଁ ହୁଏ ଅମଲ, ଧାନ ଥିଲେ ନାଇଁ ମିଲବାର ଟୋକନ। ବଢୁଛେ ଅସନ୍ତୋଷ, ଆନ୍ଦୋଳନ ଧମକ ଦେଲେ ଚାଷୀ। ଏଥର ଡେରି ନାଇଁ ହେବା 10 ଆର୍ +2 ପରୀକ୍ଷା, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଅତି କମ୍ ନେ 3 ମାସ ପାଠପଢ଼ା ଉତାରୁ ପରୀକ୍ଷା କରବାରକେ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ସ୍କୁଲ ପଡ଼ିଆ ଜମିକେ ନେଇ ବିବାଦ। ସ୍କୁଲ ଜମିକେ ଛନେ ହଡ଼ପ କରି ନେଇଥିବାର ଅଭିଯୋଗ। ସ୍କୁଲ ନାଁ ନେ ଜମି କରବାର ଦାବି ନେ ଆନ୍ଦୋଳନ କଲେ ରାଉରକେଲା ବନ୍ଧମୁଣ୍ଡା ଥାନା ଦଲପୋଷ ଗାଁ ଲୁକେ। ଖଣ୍ଡାଧାର ଖୋଲବା ଲାଗି ଦାବି କଲେ ଅଞ୍ଚଳବାସୀ। କରୋନା ଲାଗି ବନ୍ଦ ଥିବାନୁ ବେପାରୀ କର୍ମଚାରୀଙ୍କର ଅବସ୍ଥା ବେହାଲ। ଗାଇଡଲାଇନ ଆସିଲେ ଖୋଲାଯିବା କହିଲେ କୁଲିପୋଷ ରେଞ୍ଜର। ଆର୍ ମାୟା ଚାଷ କରି ସଫଳ ହେଲେ ଜମନକିରା ବ୍ଲକ ଘୋସରାଗୋଡ଼ାର ରାଜେଶ ନାୟକ। ଭଲ ଦୁଇ ପଇସା କମାବାର ସାଙ୍ଗେ ଅଲଗା ମାନଙ୍କୁ ଭିଲ୍ ଦେଉଛନ୍ କାମ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତିଶ୍ରୀ। ହାତେ ନଜର ପକାମା ଏବେର ସବୁନୁ ବଡ଼ ଘଟଣା ଉପରେ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଗଣହତ୍ୟା ମାମଲାର ପର୍ଦ୍ଦାଫାଶ ହେଇଛେ। ଇ ମାମଲା ନେ 7 ଦୋଷୀଙ୍କୁ ପୁଲିସ ଗିରଫ କରିଥିବାର ବେଲେ ଆହୁରି 2 ଜଣ ଇହାଦେ ଭିଲ୍ ଫେରାର ଅଛନ୍। ମାସ୍ ମର୍ଡର ନେ 9 ଜଣଙ୍କର ସମ୍ପୃକ୍ତି ଥିବାର ସ୍ୱତନ୍ତ୍ର ପୁଲିସ ଟିମ୍ ତରଫରୁ ସୂଚନା ଦିଆହେଇଛେ। ଗଲା 11 ତାରିଖ ଦିନ ପାଟନାଗଡ଼ ସଅଁରାପଡ଼ା ନେ 6 ଜଣଙ୍କୁ ମାସ୍ ମର୍ଡର କରି ଫେରାର ମାରିଥିଲେ ଇ ସବୁ ବଦମାସ। ବୁଲୁ ଜାନି, ତାଙ୍କର ପତ୍ନୀ ଆର୍ 4 ଛୋଟ ଛୋଟ ଛୁଆଙ୍କୁ ହତ୍ୟା କରାଯାଇଥିଲା।
ଆଜି ଏ 7 ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାଯାଉଛି। ଏଥିରେ ଯେଉଁ ତିନିଟା ଫ୍ୟାମିଲି ଇନଭଲ୍ଭ ଅଛନ୍ତି, ଗୋଣ୍ଡ ଫ୍ୟାମିଲି, ଜାନି ଫ୍ୟାମିଲି और ମାଝୀ ଫ୍ୟାମିଲି, ଏ ତିନିଟା ଫ୍ୟାମିଲି ସାଙ୍ଗରେ ଡିସିଜ୍ଡ ବୁଲୁ ଜାନି ତାଙ୍କର और ତାଙ୍କର ଫ୍ୟାମିଲିର ସବୁବେଳେ ଗୋଟେ 10 ବର୍ଷ ହେଲା ସବୁବେଳେ ଡିସ୍ପ୍ୟୁଟ୍ ଚାଲୁଥିଲା। ବିଭିନ୍ନ କଥା ନେଇକି ତାଙ୍କ ସାଙ୍ଗରେ ଝଗଡ଼ା ଝାଟି ସବୁବେଳେ ହେଉଥିଲା। ଏ ତିନିଟା ଫ୍ୟାମିଲି ଅଛନ୍ତି, ସେମାନେ ସବୁବେଳେ ଡିସିଜ୍ଡ ଫ୍ୟାମିଲିର ହାରାସମେଣ୍ଟ, ହ୍ୟୁମିଲିଏସନ୍ और ଆସଲ୍ଟର ଶିକାର ହେଇଥିଲେ। ସେଥିରେ ବିଭିନ୍ନ ଘଟଣା ଅଛି। ସେ ଯେତିକି ବି ତାଙ୍କର ଡିସ୍ପ୍ୟୁଟ୍, ତାଙ୍କର ଏନମିଟି ବାରମ୍ବାର ବଢ଼ି ଚାଲିଥିଲା। ତ ଇଏ ଅକ୍ଟୋବର ମାସରେ ବାବୁଲା ଜାନି ଯେଉଁ ଅଛି ପାଟନାଗଡ଼ର ସବରପାଡ଼ାର, ସେ ନୀଲଗିରି ଯାଇଥିଲେ। ନୀଲଗିରି ଯାଇକି ଗଙ୍ଗୁଆ ମାଝୀ ସାଙ୍ଗରେ କନ୍ସପିରେସି କରିଥିଲେ କି ଡିସିଜ୍ଡ ଫ୍ୟାମିଲିକୁ କେମିତି ମାରିବା, ତାଙ୍କୁ କେମିତି ମାରିକି ତାଙ୍କର ଆମର ସବୁ ବଦଲା ନେଇଯିବା। ତ ସେ କରିବା ଲାଗି ଇଏ ତିନିଟା ଫ୍ୟାମିଲିର ଲୋକ ମିଶେଇକି ଏଇଟା ପ୍ଲାନ୍ କରାହେଇଛି। और ଯେଉଁ ଘଟଣା ହେଇଛି, ସେ ଘଟଣା ଦିନ ବାବୁଲା ସ୍ପଟ୍ ବାବୁଲା ନଥିଲା, ବାବୁଲା ବାହାରେ ଥିଲା। କିନ୍ତୁ ନବରଙ୍ଗପୁର ସାଇଡ଼ରୁ 4 ଜଣ, ନୀଲଗିରି ସାଇଡ଼ରୁ 2 ଜଣ ଆଉ 2 ଜଣ ପାଟନାଗଡ଼ର, ଏମିତି 6 ଜଣ ଥିଲେ ସ୍ପଟ୍ରେ। ନବରଙ୍ଗପୁରରୁ ଆସିଥିଲେ, ନବରଙ୍ଗପୁର ଝରଗାରୁ ଆସିଥିଲେ ମନୀଷ, ଛାୟା, ବଲଦେବ और ବିକଲ କାଇରୀ। और 2 ଜଣ ଥିଲେ ଯେଉଁ ବର୍ତ୍ତମାନ ଆବସ୍କଣ୍ଡିଂ ଅଛନ୍ତି, ସେ ନୀଲଗିରି ସାଇଡ଼ରୁ ଆସିଥିଲେ। और ଯେଉଁ ବାବୁଲା ଅଛି, ବାବୁଲା ଜାନି, ତାର ଦୁଇଟା ପୁଅ ଏଇଠି ସ୍ପଟ୍ରେ ଘର ପାଖରେ ପ୍ରେଜେଣ୍ଟ ଥିଲେ। ତ 10 ତାରିଖ ରାତି ଏମାନେ 8ଟା ବେଳେ ଏଠି ପହଞ୍ଚିଲେ। ସେ ପାଖାପାଖି ପହଞ୍ଚିଲା ବେଳେ ରାତି 11:30ରେ ପାଖାପାଖି ଯେତେବେଳେ ଡିସିଜ୍ଡ ବୁଲୁ ଜାନି ପାସ୍ କରି ବାହାରିଲା, ସେତେବେଳେ ଯେଉଁ ଅଛି ୱାନ୍ ଅଫ୍ the ଆକ୍ୟୁଜ୍ଡ, ସେ ତାକୁ ଗୁଳି ମାରିଛି। ଗୁଳି ମାରିଲା, ତା ଗୁଳି ବାଜି ନାହିଁ। ଗୁଳି ନ ବାଜିଲା ପରେ ଡିସିଜ୍ଡ ଘର ଭିତରେ ପଶିଲା। ଯେତେବେଳେ ଘର ଭିତରେ ପଶିଲା, ତ ବାକି ଯେଉଁ ସାଇଡ଼ରେ ସବୁ ଲୁଚିଥିଲେ, ସେମାନେ ସବୁ ଘର ଭିତରେ ପଶିକି ତାଙ୍କ ପାଖରେ ଅଲରେଡ଼ି ସବୁ ୱେପନ୍ ଥିଲା।
ତେବେ ଏବେ ଅଧିକା ସୂଚନା ଦେଉଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଗୁଟେ କୁଟୁମ୍ବର 6 ଜଣଙ୍କୁ ମାରି ଦିଆଗଲା, ଜୀବନରୁ ମାରି ଦିଆଗଲା। ତାର ପଛେ ଯେନ୍ କାରଣ ରହିଛେ ସେଟା ଶୁଣିଲେ ସମସ୍ତେ ଆବାକ ହେଇଯାଉଛନ୍। କାହିଁକି କିଛି କଥା ନାହିଁ, ପଡ଼ିଶା ପଡ଼ିଶା କେନ୍ ପଡ଼ିଶା ପଡ଼ିଶା ଭିତରେ ଝଗଡ଼ା ଝମେଲା ନାଇଁ ହୁଏ, ସବୁ ଜାଗାନେ ଦେଖବାର୍କେ ମିଲ୍ସି। କିନ୍ତୁ ତାର ଏତେ ଦୂରକେ ତଲକେ ଖସରି ଯିବେ ଆଉ 6 6 ଜୀବନ ନେଇଯିବେ, ତାର ସାଙ୍ଗେ ଚାରି ଚାରିଟା ଛୋଟ ଛୋଟ ଛୁଆର ଜୀବନ ନେଇଯିବେ, ଏଇଟା ଗୋଟେ ନିହାତି ମାନେ ଚହଲ ପକେଇ ଦେଇଛେ ପୁରା ଅଞ୍ଚଳ ଥି। ଆଉ ଯେନ୍ କାରଣଟା ତାର ମର୍ଡର ପଛର କାରଣଟା ଆସୁଛେ, ସେଟା ସବକେ ଆବାକ କରି ଦଉଛେ। ଘଟେଶ୍ୱର।
ହଁ, ନିହାତି ଭାବେ ଇତିଶ୍ରୀ, ପୁରା ତାର କାରଣଟା ସମସ୍ତଙ୍କୁ ଆବାକ କରିଦେଉଛେ। ଆର୍ ଏଇଟା ଆମେ ଆଗରୁ ବି ଯେନ୍ ଓଟିଭିରେ ଅନୁମାନ ଲଗେଇଥିଲୁ ପୂର୍ବ ଶତ୍ରୁତା ବୋଲିକିରି, ପତିଆରା ଲାଗି ବୋଲିକିରି, ସେଟା ଏକା ସତ୍ ହେଇଛେ ଯେ ପୂର୍ବ ଶତ୍ରୁତା ଲାଗି ଏକା ହତ୍ୟା କରାଯାଇଛେ। ତ ସିଧାସଳଖ ଆମର ସାଙ୍ଗେ ଅଛନ୍ ଯିଏକି ଟିମ୍ର ଲିଡର ଥିଲେ ବଲାଙ୍ଗୀର ଏସ୍ପି। ଏଇ ଯେନ୍ ହତ୍ୟା ଘଟଣା ହେଲା ପରେ ଗୋଟେ ଟିମ୍ ଗଠନ କରିଥିଲେ, ସେ ଟିମ୍ର ନେତୃତ୍ୱ ନେଉଥିଲେ ବଲାଙ୍ଗୀର ଅତିରିକ୍ତ ଏସ୍ପି ଯେ ନେତୃତ୍ୱ ନେଇଥିଲେ, ତାଙ୍କର ସାଙ୍ଗେ ସିଧାସଳଖ ଆଲୋଚନା କର୍ମା। ଆଜ୍ଞା, ଏଇଟା ଗୋଟେ ଯେହେତୁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ପୋଲିସ ଲାଗି, କେନ୍ତା ହିସାବେ ଆପଣ ଧରି ପାରିଲେ ଏଇ ଯେନ୍ ଅପରାଧୀମାନଙ୍କୁ?
ପୋଲିସର ବିଭିନ୍ନ ଦିଗକୁ ଅନୁଧ୍ୟାନ କରିକିରି ଆମେ ମୁଦଲା ପଛରେ ଯାଇକରି ପହଞ୍ଚି ପାରିଥିଲୁ, ମୁଦଲା ପାଖକୁ ପହଞ୍ଚି ପାରିଥିଲୁ। ସେଇଟା ତାର ପୂର୍ବର ହିଷ୍ଟ୍ରି, ପୂର୍ବର ଇଏ ଟେକ୍ନିକାଲ ଇଏ ଇସ୍ୟୁ ଗୁଡ଼ାକ ତର୍ଜମା କରିକିରି ଆମେ ଯାଇକି ଧରିଥିଲୁ ତାକୁ।
ସାର୍, ଏ ଯେଉଁ ମୁଖ୍ୟ କାରଣଟା କାଣା ବୋଲି ଜଣାପଡ଼ୁଛି ଏଇ ଯେନ୍ ହତ୍ୟାକାଣ୍ଡର?
ମୁଖ୍ୟ କାରଣ ପତିଆରା। ଇଏ ବୁଲୁ ଜାନି ସେ ଚାହୁଁଥିଲା ତାର ଫ୍ୟାମିଲି, ତାର ଛୁଆ ପିଲା ସେଠି ପରିବାର ରଖିବ, ଆଉ ସେ ତାର ବିଜନେସକୁ ସେଠି ଚଲେଇବ। ମହୁ ବିକୁ କିମ୍ବା ମନୋହରୀ ସାମାନ ବିକୁ, ସିଏ ଏକୁଟିଆ କରିବ। ଅନ୍ୟ ଆଉ ଜଣେ ଆସିଲେ ତାର ବିଜନେସରେ ହେମ୍ପର ହେଉଥିଲା।
କିନ୍ତୁ ଯଦି ଦେଖମା, ଛୋଟ ଛୋଟ ଛୁଆମାନଙ୍କୁ ବି ହତ୍ୟା କରିଦେଇଥିଲେ ସେମାନେ।
ଛୋଟ ଛୁଆମାନଙ୍କୁ ହତ୍ୟା କରିବା, ତାଙ୍କର ବଂଶର କେହି ନ ରହନ୍ତୁ, ସେ ସେଇଆ ତାଙ୍କର ଜଣଙ୍କର ପ୍ରାୟ 10-15 ଛୁଆ ଥାନ୍ତି ସେଇ ବଞ୍ଜାରା ଗୋଷ୍ଠୀର। ତେଣୁ ସେ ପୁରା ମୂଳପୋଛ କରିବାକୁ ଚାହିଁଲା, ସେ ମୂଳପୋଛ କରିବାକୁ ଚାହିଁଲା।
ଆଉ ଗୋଟେ ଜିନିଷ ଆଜ୍ଞା, ଏଇ ଯେନ୍ ମୁଖ୍ୟ କିଏ, ଗ୍ୟାଙ୍ଗ ଲିଡର କିଏ ଏଇ ଯେନ୍ ହତ୍ୟାକାଣ୍ଡର?
ଗ୍ୟାଙ୍ଗ ଲିଡର ଗାଙ୍ଗୁଆ।
ଗଙ୍ଗୁଆ।
ଗାଙ୍ଗୁଆ ଆଉ
ଘଟେଶ୍ୱର, ଜାନବାର ଲାଗି ଆମେ ଏନେ ଚାହମା,
ଗଙ୍ଗୁଆ ଗିରଫ ହେଇଛି?
ଗାଙ୍ଗୁଆ ହେଇନି ଗିରଫ, ଗାଙ୍ଗୁଆ ଆଉ ତାର ପୁଅ ବଳଦେବ ରହିଛନ୍ତି।
ଘଟେଶ୍ୱର, ଆମେ ଏସପି ସାର୍ଙ୍କନୁ ଜାନବାର ଲାଗି ଚାହମା କି ଆଉ ଦୁଇ ଜଣ ଏବତକର ଫେରାର ଅଛନ୍, ତାଙ୍କେ ଧରବା ଲାଗି କାଣା ସବୁ ପଦକ୍ଷେପ ନିଆଯାଉଛି?
ଅନ୍ୟମାନେ ସେମାନେ ଜଲ୍ଦି ଆରେଷ୍ଟ ହେଇପାରନ୍ତି, ଆରେଷ୍ଟ ହେଇଯାଉ।
ହଁ, ଦେଖୁନ୍ ଆଜ୍ଞା, ଯେ ମୁଖ୍ୟ ଅଭିଯୁକ୍ତ ଯାହା କୁହାଯାଉଛି ଗାଙ୍ଗୁଆ ଫେରାର ଅଛନ୍, ଆଉ ଜଣେ ଫେରାର ଅଛନ୍, ସେମାନଙ୍କୁ ଗିରଫ କରବାର୍ ଲାଗି ପୋଲିସ କାଣା ପଦକ୍ଷେପ ଗ୍ରହଣ କରୁଛି?
ସେମାନଙ୍କୁ ଆମ ଟିମ୍ ଭିତରେ ଲାଗିଛନ୍ତି, ଆମେ ଅତି ଶୀଘ୍ର କରୁଛୁ। ଆପଣଙ୍କୁ ପୁଣି ଆଉ ଥରେ ସାମ୍ବାଦିକ ସମ୍ମିଳନୀ କରିକି ଆମେ ଜଣାଉଛୁ।
ଦେଖୁନ୍ ଶ୍ରୀ, ଯାହା ଅତିରିକ୍ତ ଏସ୍ପି କହୁଥିଲେ, ବହୁତ ଯେତେ ଜଲ୍ଦି ହେଇପାରବା ସେମାନଙ୍କୁ ବି ଗିରଫ କରାଯିବା। ସବୁଆଡ଼େ ପୋଲିସର ଟିମ୍ ଚଢ଼ଉ ଜାରି ରଖିଛନ୍। ତ ଏଥିରେ ଏଇ ଘଟଣାରେ 9 ଜଣ ସମ୍ପୃକ୍ତ ଥିଲେ, 7 ଜଣକେ ଗିରଫ କରିଛେ ପୋଲିସ। ଯେ ମୁଖ୍ୟ ଅଭିଯୁକ୍ତ କୁହାଯାଉଛେ ଗଙ୍ଗୁଆ, ଆଉ ଜଣେ ଯିଏକି 2 ଜଣ ଫେରାର ଅଛନ୍, ସେମାନଙ୍କୁ ଗିରଫ କରବା ଲାଗି ପୋଲିସର ସବୁ ପ୍ରକାର ପଦକ୍ଷେପ ଜାରି ରହିଛେ। ସବୁଠାରୁ ବଡ଼ ଜିନିଷଟେ ଯେନ୍ଟା ହଉଛେ, ଛୋଟ ଛୋଟ ଛୁଆମାନଙ୍କୁ ଯେନ୍ ହତ୍ୟା କରାଗଲା, ଯାହା କହୁଛନ୍ ଅପରାଧୀମାନେ, ଯାହା ପୋଲିସକେ କହିଛନ୍ ଯେ ଯଦି ଛୋଟ ଛୋଟ ଛୁଆମାନେ ବଡ଼ ହେବେ, ବଡ଼ ହେଲା ପରେ ଇମାନେ ଫେର୍ ଆମର ଉପରେ ପ୍ରତିଶୋଧ ନେବେ, ସେଟା ଭାବିକିରି ଛୋଟ ଛୁଆମାନଙ୍କୁ ବି ମାରି ଦେଇଛନ୍। ତ ଗୋଟେ ପ୍ରକାର ଯଦି ଦେଖମା, ସେ ପୂର୍ବ ଶତ୍ରୁତା ଲାଗି ଏକା ହତ୍ୟା ହେଇଛେ, ପତିଆରା ଲାଗି ହତ୍ୟା ହେଇଛେ। ଯେହେତୁ ବୁଲୁ ଜାନି ସେ ପଡ଼ାରେ ସବୁବେଳେ ତାଙ୍କର ପତିଆରାକେ ଜାହିର କରୁଥିଲେ। ଯେନ୍ ଗୋଟେ ଗଣ୍ଡ ଫ୍ୟାମିଲି ଅଛେ, ମାଝି ପରିବାର ଯେନ୍ ଅଛେ, ଆଉ ଗୋଟେ ଜାନି ପରିବାର, ତିନିଟା ପରିବାର ଭିତରେ ଏକା ଝଗଡ଼ା ହେଇଥିଲା। ତ ସେ ବାରମ୍ବାର ଯେତେବେଳେ ପତିଆରା ଲାଗି ସବୁବେଳେ ସେମାନଙ୍କୁ ଗୋଟେ ପ୍ରକାର ନିର୍ଯାତନା ଦେଉଥିଲେ, ତ ତାରପରେ ଏମାନେ ଟୋଟାଲ ପ୍ଲାନ୍ କରିଛନ୍। ଏଇ ଯେନ୍ ମର୍ଡ଼ରର ପ୍ଲାନ୍ଟା ହେଇଥିଲା, ଯାହା ଏସ୍ପି ସୂଚନା ଦେଇଛନ୍ ଯେ ନୀଲଜି ଗାଁ ଯେନ୍ ଅଛି ନୂଆପଡ଼ା ଜିଲ୍ଲାର, ସେନ ଯାଇକରି ଗଙ୍ଗୁଆ ଠାନେ ଏକା ଟୋଟାଲ ପ୍ଲାନ୍ଟା ହେଇଥିଲା। ତାର ସାଙ୍ଗେ ସାଙ୍ଗେ ଯାହା କୁହାଯାଉଛେ, ଇନ ଗୁଲି ବି ଫୁଟା ଯାଇଥିଲା ସେଦିନ। ତାରପରେ ଯାଇକରି ଭିତରେ ଯାଇକରି ଆକ୍ରମଣ କରିଥିଲେ ବୋଲିକିରି ସବୁ ଅସ୍ତ୍ରଶସ୍ତ୍ର ବି ପୋଲିସ ସିଜ୍ କରିଛେ। ଗଇଁତି କହୁନ୍, ସେ ମାର୍ତୁଲ କହୁନ୍, ରଡ଼, ଖଣ୍ଡା, ଏସବୁ ଅସ୍ତ୍ର ବ୍ୟବହାର କରିଥିଲେ। ତାର ସାଙ୍ଗେ ସାଙ୍ଗେ ନବରଙ୍ଗପୁର ଯେନ୍ ରହିଛେ, ନବରଙ୍ଗପୁର ଜିଲ୍ଲାର ଝରିଗାଁନୁ ବି କିଛି ଜଣକେ ଗିରଫ କରାହେଇଛେ। ସେନୁ ସେମାନଙ୍କର ଯେନ୍ ବାଇକ୍ରେ ପଲେଇଥିଲେ, ସେ ବାଇକ୍ ବି ପୋଲିସ ଜବତ କରିଛେ। ଗୋଟେ ପ୍ରକାର ଯଦି ଦେଖମା, ପୁରା ଚାଞ୍ଚଲ୍ୟ ଖେଲି ଯାଇଛେ ପାଟନାଗଡ଼ରେ। ପାଟନାଗଡ଼ରେ ଆଗରୁ ଯେନ୍ ପାର୍ସଲ ବୋମା ଘଟଣାକେ ନେଇକରି ପୁରା ଚାଞ୍ଚଲ୍ୟ ଖେଳିଲା, ତାରପରେ ବି ଏଇଟା ଗୋଟେ ବହୁତ ବଡ଼ ଘଟଣା ଘଟିଛେ। ଆର୍ ପୋଲିସ କେବେ ଗୋଟେ ପ୍ରକାର ଧନ୍ୟବାଦ ଦେବା ଲାଗି ପଡ଼ବା ଯେ 8 ଦିନ ଭିତରେ ପୁରାପୁରି ଘଟଣାର ପର୍ଦ୍ଦାଫାଶ କରିପାରିଛେ ପୋଲିସ। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ଯେନ୍ ଟିମ୍ ଗଠନ କରାଯାଇଥିଲା, ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ପୁରା ପୋଲିସ ଟିମ୍ ଲାଗି ପଡ଼ିଥିଲେ। ବିଭିନ୍ନ ଜିଲ୍ଲାକେ ଯିବାର ଲାଗି ପଡ଼ିଛେ, ଯେହେତୁ ଏଥିରେ ଚେର ଲମିଥିଲା, ନୂଆପଡ଼ା ଜିଲ୍ଲାକେ ଲମିଥିଲା, ନବରଙ୍ଗପୁର ଜିଲ୍ଲାକେ ଲମିଥିଲା, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର ବିଭିନ୍ନ ଜାଗାରେ ପୋଲିସ ଚଢ଼ଉ କରୁଥିଲା। ତାରପରେ ଏସବୁ ଏଇଟା ଧରିଥିଲା। ତାର ଆଉ ଗୋଟେ ଜିନିଷ, ଆଜି ଏକା ପୋଲିସ ଯାଇକରି କିଛି ଅସ୍ତ୍ରଶସ୍ତ୍ରକେ ଯେନ୍ ପାଟନାଗଡ଼ର ଯେନ୍ ଗୋଟେ ପୋଖରୀଟେ ରହିଛେ, ସେ ପାଖେ ଯେନ୍ ଗଛଟେ ଥିଲା, ସେନୁ ଉଦ୍ଧାର କରିଥିଲା ଅସ୍ତ୍ରଶସ୍ତ୍ରକେ। ତ ଏମାନେ ଯେତେବେଳେ ହତ୍ୟା କଲା ପରେ ଅସ୍ତ୍ରଶସ୍ତ୍ରକେ ରଖିଦେଇକରି ଫେରାର ମାରିଥିଲେ। ତ ଗୋଟେ ପ୍ରକାର ଯଦି ଦେଖମା, ଆଉ ସମସ୍ତଙ୍କର ଅପେକ୍ଷା ରହିଛେ ଯେ ମୁଖ୍ୟ ଅଭିଯୁକ୍ତ ଗଙ୍ଗୁଆ ଆଉ ଜଣେ ଯେ ଫେରାର ଅଛନ୍, ସେମାନେ କେବେ ଗିରଫ ହେବେ ବୋଲିକିରି।
ମାଷ୍ଟର ମାଇଣ୍ଡ କେ ଏଚିନି ଖୋଜବା ଲାଗି ଯାହା ଆମର ସାଙ୍ଗେ ଯୋଡ଼ି ହେଇଥିଲେ ଆଡିସନାଲ ଏସପି, ଯାହା ସୂଚନା ଦଉଥିଲେ କି ମାଷ୍ଟର ମାଇଣ୍ଡ କେ ବହୁତ ଜଲ୍ଦି ଖୋଜା ହେବା।
ପୋଲିସ ତ କହୁଛନ୍ ବହୁତ ଜଲ୍ଦି ଗିରଫ ହେବେ।
ଆଉ ଆପଣ ଯେନ୍ତା କହୁଛନ୍, ନିହାତି ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା କି ଛୋଟ କଥା ଲାଗି ବୁଲୁ ଜାନି ଯେନେ ନିଜର ପତିଆରା ଜାହିର କରବା ଲାଗି ସବୁବେଳେ ଅନ୍ୟ ଅଲଗା ମାନକେ ହଇରାଣ କରୁଥିଲେ, ଝଗଡ଼ା ଲାଗୁଥିଲେ। ତାର ଲାଗି ତିନିଟା ପରିବାର ମିଶିକିରି ଗୋଟେ ପରିବାର ଉପରେ ଆକ୍ରମଣ କଲେ, ଯାହାର ଫଲ କି ଇଟା। କିନ୍ତୁ କରମ ଉପରେ ଡିପେଣ୍ଡ କରସି, କାଁଜେ କି ଘଟେଶ୍ୱର ଆମେ କହିପାରମା ଯେହେତୁ ସେ ଇ ତିନିଟା ପରିବାର ଭୁଲ କାମ କରିଥିଲେ, ତାର ଲାଗି ଆଜି ଏମାନେ ଧରା ପଡ଼ିଛନ୍। ଆଉ ଆମେ ଆଶା ବି କର୍ମା ଘଟେଶ୍ୱର କି ଆଉ ଯେନ୍ ଦୁଇଟା ମାଷ୍ଟର ମାଇଣ୍ଡ ଅଛନ୍, ସେମାନେ ଜଲ୍ଦି ଧରା ପଡ଼ନ୍। ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ସବୁ ସୂଚନା ଲାଗି। ଏଖେନ୍ ଦେଖମା ଆମ ଏସ୍ପିଙ୍କର ଆଉ ଗୋଟେ ପ୍ରତିକ୍ରିୟା ଆସିଯାଇଛେ ପୁରା ଘଟଣା ଉପରେ, ତାଙ୍କର କାଣା ସର୍ଭିସେସ୍ ପ୍ରତିକ୍ରିୟା ରହିଛେ, ଆସୁନ୍ ଶୁଣମା।
ସେମାନେ ସବୁ ଘର ଭିତରେ ପଶିକି ତାଙ୍କ ପାଖରେ ଅଲରେଡ଼ି ସବୁ ୱେପନ୍ ଥିଲା, ତ ସବୁ ୱେପନ୍ ନେଇକି ସେମାନେ ସମସ୍ତଙ୍କର ନିର୍ମମ ଭାବରେ ହତ୍ୟା କଲେ। ଏଥିରେ ଆଗରୁ ହିଁ ପ୍ଲାନ୍ ହେଇଥିଲା କି ଯେଉଁ ଛୁଆମାନେ ଅଛନ୍ତି, ଛୁଆମାନେ ଭବିଷ୍ୟତରେ ବଡ଼ ହେଲା ବେଳେ ବି ରିଭେଞ୍ଜ ନେବେ, ଆମର ପ୍ରତିଶୋଧ ନେବେ। ସେଥିପାଇଁ ସେମାନେ ଆଗରୁ ହିଁ ଡିସାଇଡ଼୍ କରିଥିଲେ କି ଖାଲି ବୁଲୁ ଜାନି ତାର ୱାଇଫ୍କୁ ମାରିବାର ନାହିଁ, ତାଙ୍କ ସାଙ୍ଗରେ ତାଙ୍କ ଅନ୍ୟ ଫ୍ୟାମିଲି ମେମ୍ବର ଛୋଟ ଛୁଆ ତାଙ୍କୁ ବି ମାରିବାର ଅଛି, ନହେଲେ ଭବିଷ୍ୟତରେ ସେମାନେ ଆମକୁ ମାରିବେ। ସେଇଟା ପାଇଁ ସେମାନେ ସମସ୍ତଙ୍କୁ ମାରିଦେଲେ। ମାରିଦେଲା ପରେ ମେ ବି ତା ଘରେ କିଛି ସୋନା ଥାଇପାରେ, ସେଇଟା ପାଇଁ ସେ ଘର ଭିତରେ ଗୋଟେ ଜାଗାରେ ଖୋଳା ହେଇଛି, ସେଇଟା ସେମାନେ ସର୍ଚ୍ଚ କରିଦିଅନ୍ତି କିଛି ସୋନା ୟା କିଛି ଭ୍ୟାଲୁଏବଲ୍ ଜିନିଷ ଅଛି କି ନାହିଁ, ସେମାନେ କିଛି ପାଇନାହାନ୍ତି। ତାପରେ ଏମାନେ ଯେଉଁ ରାସ୍ତାରେ ଆସିଥିଲେ ସେ ରାସ୍ତାରେ ଆସିକି ୱେପନ୍ ଲୁଚେଇକି ସେ ରାସ୍ତାକୁ ସେମାନେ ପଳେଇଛନ୍ତି।
ଧାନ ଘିନା ପ୍ରକ୍ରିୟା ନେ ମୂଲନୁ ଏକା କେ 3 ଦିନ ଧରି ଧାନ ଘିନା କେ ନେଇ ନାଖୁସ ଚାଷୀ, ଦେଖମା ଇ ନେଇ କରି ଖବର। ଧାନ ଘିନା ପ୍ରକ୍ରିୟା କେ ନେଇକରି ଚାଷୀଙ୍କର ଭିତରେ ଆଇଜ ଫେଲ ଅସନ୍ତୋଷ ଦେଖାଦେଇଛେ। ଧାନ ଘିନାନେ ଟୋକନ ବ୍ୟବସ୍ଥା ନେ ସମସ୍ୟା ଥିବା ନେଇକରି ଚାଷୀ ଅଭିଯୋଗ କରୁଛନ୍। ଧାନ ଅମଲ କରି ନାଇଥିବାର ବହୁତଟେ ଚାଷୀଙ୍କର ପାସ୍କେ ଟୋକନ ଆସିଥିବାର ବେଲେ ଅମଲ କରିଥିବାର ଚାଷୀ ଏବତକ ଟୋକନ ପାଇ ନାଇଥିବାର ଅଭିଯୋଗ ହେଇଛେ। ଏନ୍ତାକି କିଛି ଅଞ୍ଚଳରେ ଟୋକନ ହେଲା ଉତାରୁ ଭେଲ ଧାନ ଘିନବା ଲାଗି ଆହୁରି ମାସେ କି 2 ମାସ ଉତାରୁ ପାଲି ଆସବା। ହେଥିଲାଗି ଚାଷୀ ଇହାଦେ ଧାନ କେନ୍ତା କେନ୍ ଠାନେ ରଖବେ ତାକେ ନେଇକରି ଚିନ୍ତା ବଢ଼େଇଛନ୍। ଅମଲ ଧାନକେ କେନ୍ତା ଜଲ୍ଦି ବିକ୍ରି କରବେ ତାକେ ନେଇକରି ଭିଲ୍ ଚାଷୀର ଚିନ୍ତା ରହୁଛେ। ସେନ୍ତା ମଣ୍ଡିନେ ଧାନ ରଖବାର ନେଇକରି ବ୍ୟବସ୍ଥା ନାଇଁ ଥିବାନୁ ଫସଲକେ ନେଇକରି ଚିନ୍ତାନେ ଚାଷୀ ରହୁଛନ୍। ସମ୍ବଲପୁରନେ ଗଲା 12 ତାରିଖନୁ ଚାଷୀଙ୍କ ଠାନୁ ଧାନ ଘିନା ଯାଉଛେ। ସେଟା ସମ୍ବଲପୁର ଜିଲ୍ଲା ମାନେଶ୍ୱର ମଣ୍ଡିନେ କେନ୍ତା ଅଛେ ଧାନ ଘିନା ବ୍ୟବସ୍ଥା, ସେ ନେଇକରି ଚାଷୀଙ୍କର ସାଙ୍ଗେ ଏତକା କଥା ହେଇଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା।
ସମ୍ବଲପୁର ଜିଲ୍ଲାନେ ଟୋକନ ବ୍ୟବସ୍ଥାନେ ଅବ୍ୟବସ୍ଥା ଲାଗି ଇହାଦେ ଧାନ ବିକବା ଲାଗି ବଡ଼ା ଗୁଲଗୁଲା ହଉଛେ ଚାଷୀ। ଆମେ ଏଛନେ ଅଛୁ ସମ୍ବଲପୁରର ମାନେଶ୍ୱର ଠାନେ, କଥା ଲାଗମା ଚାଷୀମାନଙ୍କ ସାଙ୍ଗେ, କାଣା କାଣା ଅସୁବିଧା ହେଇଛି ସେମାନଙ୍କର। କାଣା ହେଇଛି ଆପଣଙ୍କର ଟୋକନ ମିଳିଛି କି ନାଇଁ ମିଲି?
ଟୋକନ ମୁଇଁ ନଭେମ୍ବର 15 କି ଲେଖିଥିଲି ଆଜ୍ଞା, ଡିସେମ୍ବର 7 ତାରିଖ କରିଦେଇଛନ୍। ମୁଇଁ 30 ଏକର ଚାଷ କରିଥିଲି, ସବୁ ଧାନ ହେନ୍ତା ଗଦା ହେଇକି ଆରାଆରି 1000 ପ୍ୟାକେଟ୍ ଧାନ ହେବା।
କେତେ ଧାନ ହେବା ପ୍ରାୟ?
କନା ଆସେ ଆଜ୍ଞା।
ଆଚ୍ଛା, ନାଇଁ ଆସି।
ଆମେ ହଁ
କେତେ ଅମଳ ହେଲାନ କେତେ ପ୍ରାୟ?
ଆମରଟା ଏଇଟା 2 ଏକର କାଟିକିରି ଟଲିରେ ହେଟା ମାର୍କେଟ ନେବାର୍ ଲାଗି ଲୋଡ଼ କରିଦେଇଛୁଁ। ପିଢି ବ୍ୟବସ୍ଥାକେ ପଚାରିଲୁ ବୋଲେ ଟୋକନ ନାଇଁ ଆସି।
ଆଚ୍ଛା।
ତାରପରେ ଆନିକିରି 10 ତାରିଖରୁ ଗାଡ଼ି ଇନା ଖାଡ଼ା କରି ରଖା ହେଇଛି ଆଜ୍ଞା। ସେ ଭଡ଼ା ବି ଦେମି, ମୋର୍ ଗାଡ଼ି ନାଇଁନ।
ଆଚ୍ଛା, ଏଇଟା ଟଲିର ଭଡ଼ା ବି ଦେବା ଲାଗି ପଡ଼ବା।
ଟଲିରଟା ଦେବାର୍କେ ପଡ଼ବା ଭଡ଼ାରେ ଆଜ୍ଞା।
ଆଉ ଏଇଟା ଭଡ଼ାରେ ଆଣିଛନ୍ ଆପଣ? ଏବଂ କେନ୍ ମଣ୍ଡି ଆପଣଙ୍କର ଏଇଟା?
ଆପଣ ମାନେଶ୍ୱର।
ମାନେଶ୍ୱର।
ହୁଁ ବୋଲେ
ଆଚ୍ଛା,
ରାସନପୁର।
ରାସନପୁର ମାର୍କେଟ ୟାର୍ଡ଼।
ଆପଣ ଯେତେବେଳେ ସୋସାଇଟି ରେଜିଷ୍ଟ୍ରେସନ କଲେ ସେତେବେଳେ ଠିକ୍ ଠାକ୍ ଥିଲା ନା ଡାଟା?
ଆମେ ନଭେମ୍ବର 15ରେ ତାରିଖ ଦେଇଥିଲୁ। ଆମେ ଜାଣିଛୁ ଛୋଟିଆ ଧାନ ଦେଇଥିଲୁ, ଏଇଟା ଆମର ହାରାହାରି ନଭେମ୍ବର 5-7ରେ ହାରଭେଷ୍ଟ ହେଇଯିବା।
ଆଚ୍ଛା। ହୁଁ ହୁଁ
15 ତାରିଖ ଆମେ ବ୍ୟବସ୍ଥା କରିକିରି ବିକବାର ଉପାୟ ଥିଲା।
ହୁଁ
ତାରୁ ଦେଖିଲୁ, ପଚରେଇ ଗଲୁ ବୋଲେ ଟୋକନ ନାଇଁ ଆସି। ଡେଲି ଯାଉଛୁ ସୋସାଇଟିକେ ପଚରଉଛୁ, ନାଇଁ ଆସି, ନାଇଁ ଆସି।
ଆଜ୍ଞା।
ବୋଲେ ଏଟାର ଅଧିକା ବି ଏମିତି ତ ଖର୍ଚ୍ଚରେ ଆମେ ପଡ଼ୁଛୁଁ।
ହୁଁ ହୁଁ।
ଆଉ ବିଧି ବ୍ୟବସ୍ଥା ଉପରେ ଯେନ୍ ମାନେ ସେ ଭୁବନେଶ୍ୱରରେ ଟୋକନ କରୁଛନ୍ ଆଜ୍ଞା, ଆମର ଅସୁବିଧା ବୁଝୁଛନ୍ ଆଜ୍ଞା? ଗ୍ରାଉଣ୍ଡ ଲେବୁଲ୍କେ ଆସିକି ଚାଷୀ ନ କନଭିନ୍ସ କରିକିରି ଚାଷୀ ଭାଇମାନଙ୍କୁ ପଚରେଇକିରି ବିଧି ବ୍ୟବସ୍ଥା କଲେ କେମିତି ନାଇଁ ହେବା। ହେଟା ଅଧା ଲୋକଙ୍କର ଧାନ କିଛି ନୁହେଁ, ତାଙ୍କର ଟୋକନ ପଲେଇছে, କିନ୍ତୁ ହାରଭେଷ୍ଟ ହେଇଗଲେ ଅଛେ, କିନ୍ତୁ ଆମର ବ୍ୟବସ୍ଥା ନାଇଁନ।
ତାଙ୍କ ଟୋକନ ଆସିଯାଇଛି ଆଜ୍ଞା, ଯେ କାଟିନେ ତାର ଆସିଯାଇଛି ଟୋକନ।
ଆଚ୍ଛା।
ଏଚିନିଟା ସାଙ୍ଗେ ସାଙ୍ଗେ ବିକିଲେ ଆମେ କେନ୍ ଗାଡ଼ି, କେନ୍ ମଟର, କେନ୍ କାଣା, ଆମେ ପଇସା ପତର ମାନେ କର୍ଜା ବି ଲାଗିଛୁ ଲୋକଙ୍କର, ଚାଷରେ ଉଧାର କରିଛୁ।
ଆଚ୍ଛା। ହୁଁ
କିଏ କେନ୍ ଗାଡ଼ିଟେ ଘିନବା, କିଏ କାଣା କରବା। ଆଡ଼େ ପହ୍ଲା ବି ଆମର ବତରା ହେଲାନ, ଆମେ ଚାଷ କେନ୍ତି କରି କରମୁ?
ହୁଁ ହୁଁ। ଆଚ୍ଛା, ଟୋକନ କା ରାଶି କେ ଧାନ ନାଇଁ ନା?
ହଁ, ଧାନ କଟା ହେଇନାହିଁ, କେତେ ଲୋକ ଟୋକନ ଆସି, ମୁଁ ଲିଷ୍ଟ ଦେଖିଛି, ମୁଇଁ ମାର୍କେଟ ଆଡ଼େ ଯାଇକରି ମୋର।
ହଁ, ସବୁ ଅମଲ ନାହିଁ ଧାନ ସେମାନଙ୍କର।
ନାଇଁ, କିଛି ଧାନ ନୁହେଁ ଆଜ୍ଞା, ତାଙ୍କର
ହଁ, ତାଙ୍କର ଅମଲ ହେଇନାହିଁ ଆଜ୍ଞା, ତାଙ୍କର 8 ଦିନ 10 ଦିନ ଆହୁରି ଲାଗବ, ତାଙ୍କ ନମ୍ବର ଟୋକନ ପଳେଇ ଆସିଛି।
ଆଚ୍ଛା। ଆଚ୍ଛା।
ହେଁ, ଆଉ ଟୋକନ ବ୍ୟବସ୍ଥାଟା କମ୍ ସେ କମ୍ ସମ୍ବଲପୁରରେ ହେବାର କଥା ଆଜ୍ଞା।
ମାନେ ଟୋକନର ବ୍ୟବସ୍ଥା।
ଆମେ ଏନୁ ଯେନ୍ତା କରିପାରମା ଟୋକନ ଏଠୁ।
ଆଜ୍ଞା। ହଁ, ନାଇଁ ହେବାର କଥା।
ହଁ, ଆମେ ଧାନ ରେଡ଼ି ହେଲା ସୋସାଇଟିକୁ କହିମୁ, ସୋସାଇଟି ବାଲେ ଟୋକନ ମଗାଇବେ, ସମ୍ବଲପୁର ଭୁବନେଶ୍ୱରରୁ ଯେ ଟୋକନ ଆସବା, ଆମେ ଧାନ ଏଠି ମାନେ ଅର୍ଡ଼ର ଦେବେ, ଆମେ ଏଇ ଦ୍ୱାରା ଆମେ ଚାଷ କରିପାରୁନାହିଁ ଆଜ୍ଞା, ବହୁତ କରିପାରୁନାହିଁ, କରିଛୁ ଯାହା ଅବସ୍ଥା ହେଉଛୁ ଆଜ୍ଞା।
ହଁ।
ଆପଣ ଦେଖୁନ୍ ସାର୍, ମୋତେ ଏଜ୍ ହେଲାନ 78।
ଓକେ
ମୁଁ ଚାଷ କରୁଛେଁ, ଏବେ ବି ଚାଷ କରିଛେଁ, କିନ୍ତୁ କେଡ଼େ ଦୁର୍ଭାଗ୍ୟ, କେଡ଼େ ଦୁଃଖର ଜିନିଷ, ଆମର ଧାନ କେତେବେଳେ ହେବା ଯେ ଭୁବନେଶ୍ୱରରେ ବସିକିରି ଏସିରେ ସେମାନେ ଜାଣି ପକାଉଛନ୍ ଯେ ଏତ୍କି ତାରିଖ ଚାଷୀ ଧାନ ବିକ୍ରି କରି ଆଣବ। ଆମକୁ କମ୍ପ୍ୟୁଟର ଥାପ କରିଦେଲେନ ସାର୍, ସୁଇଚ୍ ମାରିଲେ ଆମେ ଧାନ ବିକି ଆଣମୁ। ଏଇଟା ସଖ୍ତ ବିରୋଧ ମୋର ସମ୍ବଲପୁର ଜିଲ୍ଲା ତରଫରୁ, ମୋର ସମ୍ବଲପୁର ଚାଷରୁ ମୁଁ ବିରୋଧ କରୁଛେଁ। ଟୋକନ ବ୍ୟବସ୍ଥାଟା ସେଣ୍ଟ୍ରାଲାଇଜ୍ ନାଇଁ କରିକିରି ସମ୍ବଲପୁରରେ କରାଯାଉ। ଯେନ୍ ଡିଷ୍ଟ୍ରିକ୍ଟରେ ଯେତ୍କି ଉତ୍ପାଦନ ସେ ତାର ବିକାଯାଉ। 19 କୁଇଣ୍ଟାଲ ଧାନ ବିକିମୁ, ଆଜି 25 କୁଇଣ୍ଟାଲ 26 କୁଇଣ୍ଟାଲ ଧାନ ହେଉଛେ, ସେଟା ତ ଛାଡ଼ୁନ୍, କିନ୍ତୁ ଯେନ୍ଟା ବି ଟୋକନ ହେବାର କଥା ନାଇଁ ଆସବାର୍। ଯେନ୍ ଚାଷୀର ପାଖରେ ଧାନ ଅଛେ ଟୋକନ ନାହିଁ, ଆର୍ ଯାର ଟୋକନ ଅଛି ସେ ଧାନ ବି ନାଇଁ ତାର। ବିଲକୁଲ ପରିବର୍ତ୍ତନ, ଯେହେତୁ ଚାଷୀ ଚାଷ କରୁଛେ, ଅନ୍ୟ ଫ୍ୟାକ୍ଟ୍ରି ଯାଇଲା ତାଙ୍କର କରୁଛେ। ଆଜି 6-6 ମାସ ଆଜ୍ଞା ଆମେ କଟୁଛୁ, ଖରା ବର୍ଷା ଶୀତ। ସେମାନେ ସାବୁନ କେତେ ରେଟ୍ କରବା ସେ ଫିକ୍ସ କରବା, ଧାନଟା ସେମାନେ ଫିକ୍ସ କରବେ।
ସେ ଫିକ୍ସ କରା ଆଉ ସବୁ ବାକି ପ୍ରଡ଼କ୍ଟର ଗୋଟେ ଟାଇମ୍ ଲିମିଟ୍ ରହୁଛି ଆଜ୍ଞା, 12 ଘଣ୍ଟା 28 ଘଣ୍ଟା ଏଇଟା।
ଏଇଟା କେନ୍ ନିୟମ କେନ୍ ଇଏ ହେଉଛି?
ଚାଷୀମାନଙ୍କ ଭିତରେ ବହୁତ ରେଶମି ଦେଖାଦେଇଛି। ତାକୁ ନେଇକି ଧାନ କିଣା ପ୍ରକ୍ରିୟାକୁ ନେଇକରି ଆଗକେ ଦେଖିବାର କଥା ସରକାର ଚାଷୀମାନଙ୍କର ସମସ୍ୟାର ସମାଧାନ ନେଇକି କାଣା ପଦକ୍ଷେପ ନେଉଛନ୍। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଗଲା 9 ତାରିଖ ନୁ ବରଗଡ଼ ଜିଲ୍ଲାରେ ଚାଲିଛେ ଋତୁ ଧାନ ଘିନା ପ୍ରକ୍ରିୟା। ଟୋକନ ମାଧ୍ୟମରେ ଚାଷୀ ଧାନ ବିକୁଛନ୍। ହେଲେ ଟୋକନ ଅବ୍ୟବସ୍ଥାକେ ନେଇକରି ନିଜର ନାଖୁସ ଜାହିର କରିଛନ୍ ଚାଷୀ। ଟୋକନ ଥିଲେ ଧାନ ନାଇଁ, ଧାନ ଥିଲେ ଟୋକନ ନାଇଁ ଥିବାର ଅଭିଯୋଗ ହେଇଛେ। ଏନ୍ତା ସ୍ଥିତିନେ ନିଜର ଧାନକେ ମାର୍କେଟ ୟାର୍ଡନେ ଗଦେଇକିରି ଜୁଗି ବସିଛନ୍ ଚାଷୀ। ଜଲ୍ଦି ସମସ୍ୟାର ସମାଧାନ କରି ଧାନ ଘିନବା ଲାଗି ସରକାର ପାଶେ ଚାଷୀ ଦାବି କରୁଛନ୍। ଅତାବିରା ମଣ୍ଡିନୁ ଚାଷୀଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ପ୍ରତିନିଧି ଦୀପକ ଶର୍ମା।
ବରଗଡ଼ ଜିଲ୍ଲାରୁ 9 ତାରିଖ ଧାନ କିଣା ମୂଲ ହେଲାନ ଖରିଫ। ବରଗଡ଼ ଜିଲ୍ଲାରୁ 9 ତାରିଖ ଧାନ କିଣା ମୂଲ ହେଲାନ। ଖରିଫ ଧାନ କିଣବାର୍ ଲାଗି ପ୍ରଶାସନ ତରଫରୁ ପ୍ରସ୍ତୁତି ଆରମ୍ଭ କରିଛେ, କିନ୍ତୁ ବରଗଡ଼ ଜିଲ୍ଲାରେ ଦେଖାଯାଇଛି ଟୋକନ ସମସ୍ୟାକେ ନେଇକରି ଚାଷୀମାନେ ବହୁତ ଚିନ୍ତିତ ଅଛନ୍, ବହୁତ ହଇରାଣ ହଉଛନ୍ ଟୋକନ ସମସ୍ୟାକେ ନେଇକରି। ଯେନ୍ମାନଙ୍କର ଧାନ ହେଇଛେ ସେମାନଙ୍କର ଟୋକନ ନାଇଁ ଆସି, ଆର୍ ଯେନ୍ମାନଙ୍କର ଧାନ ନେଇ ସେମାନଙ୍କର ଟୋକନ ହେଇଛେ। ଆମେ ଇହାଚିନି ପହଞ୍ଚିଛୁ ଅତାବିରା ମାର୍କେଟ ୟାର୍ଡ଼ରେ, ଯେନୁ କି ଚାଷୀମାନେ କିଛି ଅଛନ୍। ଆପଣ ଦେଖିପାରୁଥିବେ, ମୁଇଁ ଦେଖାମି କ୍ୟାମେରାମ୍ୟାନ୍କେ ସିଧାସଳଖ ଦୃଶ୍ୟ। ହଜାର ହଜାର ବସ୍ତା ଇନୁ ମଣ୍ଡିରେ ଧାନ ପଡ଼ି ରହିଛି, ଆର୍ ସେଟା କେବେ ବିକ୍ରି ହେବା, କାଣା ହେବା, ସେଟାକେ ନେଇକି ସେମାନେ ଚିନ୍ତିତ ଅଛନ୍। ପଚରାମା, କିଛି ଚାଷୀ ଅଛନ୍, କାଣା ସମସ୍ୟା ରହିଛି, କାଣା କହିବେ?
ଆମର ଧାନ ଅମଳ ହେଇକରି ପଡ଼ି ରହିଛି ଖଲାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଟୋକନ ସମସ୍ୟା ଯୋଗୁଁ ଆମେ ଧାନ ମାର୍କେଟ ୟାର୍ଡ଼ରେ ଆଣିକରି ବିକ୍ରି କରି ନାଇଁ ପାରବାର୍। ଏ ସମ୍ପର୍କରେ ଆମେ ଜିଲ୍ଲା ପ୍ରଶାସନକେ ଜଣାଇ ଆସୁଛୁ, କିଛି କୌଣସି ପ୍ରକାର ପ୍ରତିକାର ହେଇ ନାଇଁ ପାରବାର୍। ଆମେ ଆଜିକା କୃଷକ ସଂଗଠନ ତରଫରୁ ଗୋଟେ ଲିଖିତ ଦରଖାସ୍ତ ଆମେ ଦେଇଛୁ ଆଜି ଜିଲ୍ଲାପାଳଙ୍କୁ ଯେ ଯଦି ଆଗାମୀ 7 ଦିନ ଭିତରେ ଯଦି ଆମର ଧାନ କିଣା ବିକା ତ୍ୱରାନ୍ୱିତ କରା ନାଇଯାଏ, ଆପଣ ଟୋକନ ଚାଷୀକୁ ଯୋଗାଇ ନିଆ ଦିଆଯାଏ, ତାହେଲେ କୃଷକ ସଂଗଠନ ବାଧ୍ୟ ହୋଇକରି ଆନ୍ଦୋଳନ ପନ୍ଥା ଗ୍ରହଣ କରବାର୍ ଲାଗି ଆଜି ଆମେ ନିଷ୍ପତ୍ତି ନେଇଛୁ।
ଆଉ ଜଣେ ଚାଷୀ ଅଛନ୍, କାଣା କହିବେ ଆଜ୍ଞା, କାଣା ସମସ୍ୟା ରହିଛି?
ଆଜ୍ଞା, ସରକାର କହୁଛନ୍ ଡିସେଣ୍ଟ୍ରାଲାଇଜ୍ ପେଡି ପ୍ରୋକ୍ୟୁରମେଣ୍ଟ ପଲିସି, କିନ୍ତୁ ଏଇଟା ଟୋଟାଲି ଡିସେଣ୍ଟ୍ରାଲାଇଜ୍ ନୁହେଁ, ଏଇଟା ଟୋଟାଲି ସେଣ୍ଟ୍ରାଲାଇଜ୍। ଟୋକନ ଭୁବନେଶ୍ୱରରେ ଜେନେରେଟର ହେଉଛି। ଭୁବନେଶ୍ୱରରେ ଏସି ରୁମ୍ରେ ବସିଥିବା ଅଫିସର କେନ୍ଥେଇ ଜାନବା ଯେ କେନ୍ ଚାଷୀର ଧାନ କେଭେ ପ୍ରଡକ୍ସନ୍ ହେବା, ଅମଲ ହେବା, ଆର୍ ଅମଲ ହେଲା ପରେ ସେ କେନ୍ଥେଇ ବିକବା। ଏଥିର୍ ଲାଗି ଏଇଟା ଡିସେଣ୍ଟ୍ରାଲାଇଜ୍ ନୁହେଁ, ଏଇଟା ଟୋଟାଲି ସେଣ୍ଟ୍ରାଲାଇଜ୍ ପେଡି ପ୍ରୋକ୍ୟୁରମେଣ୍ଟ ସିଷ୍ଟମ। ଆଉ ଇ ସେଣ୍ଟ୍ରାଲାଇଜ୍ ପେଡି ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ଚାଷୀମାନେ ଖାଲି ହଇରାଣ ହଉଛନ୍। ଇଟାକେ ଡିଷ୍ଟ୍ରିକ୍ଟ ୱାଇଜ୍ କରାଯାଉ।
ବୋଇଲେ ସେମାନେ ସେ କମ୍ପ୍ୟୁଟର ଦେଇ ଦେଖିଲେ ଆର୍ ବୋଇଲେ ତମର ଧାନ 20 ଦିନ ପରେ ଆନବ ବୋଇଲେ। 20 ଦିନ ପରେ ଆନବ ବୋଇଲେ ମୋର ଟୋକନ ଅଛି ସେଟା ଡିସେମ୍ବର 3 ତାରିଖ। ବୋଲେ ଆଜ୍ଞା ସେ ଧାନକେ ମୁଇଁ 4 ଦିନ ହେଲାନ ରେଡ଼ି କରି ରଖି ସାରିଲିନ, ଇନୁ ମାର୍କେଟକେ 20 ଦିନ ପରେ ଆନମି ଯଦି ବୋଇଲେ ମୁଇଁ ସେ 20 ଦିନ ତକ ସେ ଖଲାନ ମୋତେ ଶୋଇବାରେ ପଡ଼ବା, ସେଥିରେ ଅଧା ଧାନ ତାର ମାନେ ଆଜ୍ଞା ଚୋର ଚୋରା କରି ଚୁରେଇ ଚୁରା କରି ବୋହି ନେଇଯିବେ।
ଆଉ ଜଣେ ଚାଷୀ ଅଛନ୍, କାଣା ସମସ୍ୟା ରହିଛି, କାଣା ଆପଣ ଦାବି କରୁଛନ୍?
ମାସେ ଭିତରେ ଆଜ୍ଞା ତିନିଟା ପ୍ରକାରର ଜିନିଷ, ମାନେ ଯେହେତୁ ଚାଷୀର ଧାନ ମାର୍କେଟକେ ଆନବା ଲାଗି ଦେଖୁନ୍ ଅନୁକୂଳ ଜଳବାୟୁ, ତାରପରେ ପରିବହନ ବ୍ୟବସ୍ଥା ଏବଂ କୃଷି ଶ୍ରମିକ, ତିନିଟା ବ୍ୟବସ୍ଥା ହେଲା ପରେ ଯେ ଆଜ୍ଞା ମାର୍କେଟ ୟାର୍ଡ଼କେ ଧାନ ଆସି। ତ ତିନି ବ୍ୟବସ୍ଥା ଗୋଟେ ଚାଷୀର ପକ୍ଷରେ କେତେ ଦୂର ସମ୍ଭବ? ସମସ୍ତ ଚାଷୀଙ୍କର ପକ୍ଷରେ ଆମେ କହୁଛୁ ଯେ ଚାଷୀମାନେ ତ ଧାନ ଚାଷ କରୁଛନ୍, ଧାନ ଆଣିକରି ମାର୍କେଟ ୟାର୍ଡ଼ରେ ବିକୁଛନ୍, ମାର୍କେଟ ୟାର୍ଡ଼ ତାକର ଆଏ।
ଯେତେ ଧାନ ଆଣିଲେ ସେ ଧାନର ଟୋକନ ଜେନେରେଟ୍ ହେଇକରି ଥାଉ, ସେ ଚାଷୀର ଧାନକେ ବିକ୍ରି ସାଙ୍ଗେ ସାଙ୍ଗେ କରାଯାଉ ଆର୍ ତାର ପ୍ରାପ୍ୟ ଦେଇଦେଲେ ଫେର୍ ତ ଆମର ଏଇଟା ତ ହୀରାକୁଦ କମାଣ୍ଡ ଏରିଆ, ଆମର ତ ଜଲ୍ଦି ଫେର୍ ଡାଲୁଆ ଚାଷ କଲେ ହିଁ। ତ ସେଥିଲାଗି ସରକାରକୁ ଆମେ କହୁଛୁ ଡିସେମ୍ବର 31 ଭିତରେ ସବୁ ଚାଷୀର ଧାନ ଘିନାଯାଉ। ଆର୍ ଫେର୍ ଗୋଟେ ସମସ୍ୟା ଇନୁ ରହିଛେ, 10 ଏକରରୁ ଉର୍ଦ୍ଧ୍ୱ ଚାଷୀଙ୍କଟା ଠିକ୍ ଲାଷ୍ଟ ବେଲକେ ସରକାର କାଣା କରୁଛନ୍, ତାକରଟା ଯାଉଛେ ଭେରିଫିକେସନ୍ ଲାଗି ଭୁବନେଶ୍ୱର ଅଫିସ। ତ ଧାନ ଚାଷ କର୍ମୁ ଆଜ୍ଞା ଆମେ ଇନୁ ଆର୍ ଭେରିଫିକେସନ୍ ହେବା ଭୁବନେଶ୍ୱର ଅଫିସରେ, ଏଇଟା କେତେ ଦୂର ଯଥାର୍ଥ ହେ?
ମାର୍କେଟ ୟାର୍ଡରେ ଧାନ ଅଛି, ତାଙ୍କର ଧାନକେ ସରକାର ଉଠଉନ୍ ବୋଲି ସେମାନେ ଦାବି କରୁଛନ୍। ନହେଲେ ଆଗାମୀ 7 ଦିନରେ ସେମାନେ ଆନ୍ଦୋଳନ ପନ୍ଥା ଅପନାବେ ଆଉ ରାଜରାସ୍ତାରେ ଓହ୍ଲାବେ ବୋଲିକି ଚେତାବନୀ ଦେଇଛନ୍। ଅତାବିରା ମାର୍କେଟ ୟାର୍ଡରୁ ଦୀପକ ଶର୍ମା, ଓଟିଭି।
ସେନ୍ତା କଳାହାଣ୍ଡି ଜିଲ୍ଲାନେ ଦେଖାଦେଇଛି ଅବ୍ୟବସ୍ଥା। ଜିଲ୍ଲାର 207 ମଣ୍ଡିନେ ଧାନ ଘିନବା ଲାଗି ନିଷ୍ପତ୍ତି ହେଇଥିଲେ ବିଲ୍ ଖାଲି 4ଟା ମଣ୍ଡି କାର୍ଯ୍ୟକାରୀ ହେଇଛେ, ଯାହା ଲାଗି ଚାଷୀଙ୍କର ସମସ୍ୟା ବଢ଼ି ଯାଇଛି। କିଛି ଚାଷୀଙ୍କର ଧାନ ଘିନା ପାଲି ବଡ଼ା ଡେର୍ନେ ପଡ଼ିଛେ। ଇତାକେ ନେଇକରି ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ। ଇଆଡ଼େ ଯେ ଟିଟଲାଗଡ଼ ସବ୍ ଡିଭିଜନ ମନିଗାଁ ଆର୍ ଚଟୁଅନକା ଠାନେ ଆଜନୁ ମୂଲ ହେଇଯାଇଛେ ଇ ବର୍ଷର ଋତୁ ଧାନ ଘିନା। ମନିଗାନେ ସବ୍ କଲେକ୍ଟର ମଣ୍ଡିର ଶୁଭାରମ୍ଭ କରିଥିଲେ। ଆଜି 3 ଜଣ ଚାଷୀ ମନିଗାଁ ପେକ୍ସକେ ଧାନ ଆନି ବିକିଛନ୍। ସେନ୍ତା କଟାବାଜି ନିୟନ୍ତ୍ରିତ ବଜାର କମିଟି ନେ ଭିଲ୍ ମଣ୍ଡି ଖୋଲିଛେ। ଫି ହପ୍ତାର ଗୁରୁବାର ଆର୍ ରବିବାର ଛାଡ଼ି ସବୁଦିନ ଇଠାନେ ଧାନ ଘିନାଯିବା। ଟିଟଲାଗଡ଼ ସବ୍ ଡିଭିଜନରେ 55ଟା ପେକ୍ସ ଆର୍ 9ଟା WSAG ମାଧ୍ୟମରେ ଧାନ କିଣାଯିବା ଆର୍ ସବୁ ମଣ୍ଡିନେ CCTV camera ଲଗାଯିବା। ଚାଷୀ କେନ୍ତା ନିଜର ଧାନକେ ଠିକନା ସମୟାନେ ଠିକନା ଦାମ ଥି ବିକି ପାରବେ, ସେ ନେଇକରି ସବୁ ବ୍ୟବସ୍ଥା କରାଯାଇଥିବାର କହିଛନ୍ ଇନଚାର୍ଜ ଭାରପ୍ରାପ୍ତ ଯୋଗାଣ ଅଧିକାରୀ।
ଆଜି ଟିଟଲାଗଡ଼ ସବ୍ ଡିଭିଜନରେ ସବ୍ କଲେକ୍ଟର ସାର୍ ମନିଗାଁରେ ଆରମ୍ଭ କରିଛନ୍ତି। ସେଠି 3 ଜଣ ଧାନ ଚାଷୀ ଧାନ ଆଣିଛନ୍ତି। ସେପଟେ ଆମର କଣ୍ଟାବାଞ୍ଜି ବେଲ୍ଟରେ ଆମର ଚଟୁଅନକା ପ୍ୟାକ୍ସ, ଯେଉଁଟାକି RMC କଣ୍ଟାବାଞ୍ଜିରେ ଅପରେଟ୍ କରୁଛି, ସେଠି ମଧ୍ୟ ଆଜି ଧାନ କିଣା ଆମର ଆରମ୍ଭ ହୋଇଛି। DLPC ହିସାବରେ ଆମେ ତ ଆଜି 18 ତାରିଖରୁ କରିଛୁ। ବାକି ରହିଲା ଟାର୍ଗେଟ୍ କଥା, ଟାର୍ଗେଟ୍ ଆମେ ସବୁଦିନ ଧାନ କିଣିବୁ ସୋମବାରରୁ ପ୍ରତି ସପ୍ତାହରେ, ଏକ୍ସେପ୍ଟ ଗୁରୁବାର ଆଉ ରବିବାର। ସବୁ ଚାଷୀଙ୍କର ଧାନ ଉଠିଲା ପର୍ଯ୍ୟନ୍ତ ଯେତିକି ସରପ୍ଲସ୍ ପେଡି ଆସିଛି ଆମେ ଧାନ କିଣୁଥିବୁ।
ସମୟ ଅଛି ଫିଦିନ୍ କେ ଆଜି ଲାଗି ନ ରଖମା। ଜୁହାର।